୧୦ବର୍ଷର ଦନ୍ତାହାତୀ ମୃତ୍ୟୁ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନ୍ୟାଞ୍ଚଳର ଶାଳଚୁଆ ନିକଟରେ ହାତୀ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ସମେତ ବନ କର୍ମଚାରୀଙ୍କ ତଦନ୍ତ ଆରମ୍ଭ। ତଦନ୍ତରେ ହାତୀ ମୃତ୍ୟୁ କାରଣ ଅସ୍ପଷ୍ଟ ଥିବାବେଳେ ହାତୀର ବୟସ ପାଖାପାଖି ୧୦ ବର୍ଷ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀଟି କିପରି ମୃତ୍ୟୁବରଣ କରିଛି ସେ ନେଇ ଅଧିକ ତଦନ୍ତ ପାଇଁ ମେଡିକାଲ ଟିମ୍ ପହଞ୍ଚିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ସୂଚନା ଥାଉକି ଆଜି ସକାଳ ୭ଟା ସମୟରେ ଶାଳଚୁଆ ଗ୍ରାମ ଜଙ୍ଗଲ ନିକଟରେ ଥିବା ଏକ ପୋଖରୀରେ ଦନ୍ତା ହାତୀଟି ଗାଧୋଇବା ପରେ ନିକଟ ଜଙ୍ଗଲକୁ ଯାଇଥିଲା। ତେବେ କିଛି ସମୟ ପରେ ହାତୀ ମୃତ ହୋଇଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ରେଞ୍ଜର ରବୀନ୍ଦ୍ର ମହାନ୍ତ ପହଞ୍ଚି ହାତୀଟି ମୃତ୍ୟୁବରଣ କରିଥିବା ଜାଣି ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କୁ ଖବର ଦେଇଥିଲେ। ତେବେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ସମେତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ମୃତ୍ୟୁ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ମେଡିକାଲ ଟିମ୍ର ଶବ ବ୍ୟବଚ୍ଛେଦ ହେବା ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ଜଙ୍ଗଲ ଭିତରକୁ ଯାଇଥିଲୁ।
ହୁଁ।
ସିଆଡ଼ୁ ଫେରିଲା ବେଳେ ହାତୀ ଗାଧଉଥିଲା ପୋଖରୀରେ।
ହୁଁ। ହୁଁ।
ଆମେ ଦେଖିଦେଇଛୁ ଯେ ହାମୁଡ଼ା ହାମୁଡ଼ି ପଡ଼ିଆ ହେଉଛି କରି ଆମେ ପଳେଇନୁ, ମାନେ ଏପଟେ ବୁଲିକି ପଳେଇନୁ ଆଉ।
ଆଚ୍ଛା।
ତାପରେ ଗାଁ ଲୋକକୁ ଡାକିନୁ।
ହୁଁ।
ଆଉ ମୁଁ ଏଇ ପାଖରେ ଥିଲି, ଆଉ ସିଏ ଗୋଟେ ପିଲା ଗଲା ଡାକିତେ, ସେ ରାଜା ବୋଲି କହନ୍ତି।
ହଁ। ଆଚ୍ଛା।
ସିଏ ଗଲା, ତାପରେ ସବୁ ଲୋକ ଗଲେ, ତାପରେ ଡିପାର୍ଟମେଣ୍ଟ ଏଇ ସବୁ ଆସିଲେ। ଆଉ
ହୁଁ।
ହାତୀ ବିଷୟରେ ଆଉ
ଦେଖା କଣ ଦେଖିଛ?
ସେ ହାତୀ ଦେଖିଥିଲି।
ଆଚ୍ଛା।
ତାପରେ କେତେବେଳେ ମଲା?
କେତେବେଳେ ଏଇଟା ହେଇଛି ଘଟଣା?
କେତେବେଳେ ଯେ ମୁଁ ତ ମୋବାଇଲ ମୋ ପାଖରେ ଥିଲା, ସେ ପିଲାଟା ପାଖରେ ଥିଲା। 6:30, 6:30 ଭିତରେ, ମାନେ ଖରା ବାହାରି ଆସିଲାଣି।
ମୋ ନାମ ଆଜ୍ଞା ବଲ୍ଲଭ କୁମାର ପ୍ରଧାନ। ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ସକାଳ 7ଟା ବେଳର ଘଟଣା।
ହୁଁ।
କିଛି ମଣି ଝାଡ଼ା ଫେରିବା ପାଇଁ ଆସିଥିଲେ। ଏଇ ପୋଖରୀ ଗୋଟେ ପାଖରେ ଅଛି।
ହୁଁ।
ସେମାନେ ଝାଡ଼ା ଫେରିବା ପାଇଁ, ଭଲ ମନ୍ଦ ଗାଧୋଇବା ପାଇଁ ବୋଧେ ଆସିଥିଲେ। ଦେଖିଥିଲେ ଯେ ପୋଖରୀ କାଳେ ନଦୀ ସେଇ ପୋଖରୀ କଡ଼ରେ ଥିଲା ହାତୀଟି।
ହଁ। ହୁଁ।
କିଛି ସମୟ ପରେ ସେ ଅନ୍ତତଃ ପକ୍ଷେ ଆମ ଫୁଟବଲ ପଡ଼ିଆ ବାଟ ଦେଇକିରି ଅତିକ୍ରମ କଲା।
ହୁଁ। ହୁଁ।
ଅତିକ୍ରମ କଲାବେଳକୁ ବୋଧେ ଭାବୁଥିଲେ ସେମାନେ ଗାଁ ଆଡ଼କୁ ଆସିବ ବୋଲି ସେଠି ପାଟି ଫାଟି କରିଦେଲେ ଛୁଆମାନେ।
ହୁଁ।
ସେ ଅଚାନକ ଟିକେ ବାଟକୁ ବୁଲି ଆସିକିରି ପଡ଼ିଆର ଅନତି ଦୂରରେ ସେ ହଠାତ୍ ତାର ପଡ଼ିଯାଇଛି। ଆଉ ସେ କେମିତି ପଡ଼ିକିରି ମୃତ୍ୟୁବରଣ କରିଛି ସେ ବାବଦରେ ଆମେ ଜାଣିନୁ। ପାଖର ଛୁଆମାନେ କହିବାରୁ କି ଲୋକମାନେ କହିବାରୁ ଆମର ପାଖରେ ଥିବା ଆମ ଫରେଷ୍ଟ ଗାର୍ଡ଼କୁ କନଫର୍ମ କରାଗଲା। ସେମାନେ ଆସି ଅନ୍ୟ କର୍ମକର୍ତ୍ତାଙ୍କୁ ସେ କନଭିନ୍ସ କରିବାରୁ ଯାହା ସମସ୍ତେ ଉପସ୍ଥିତ ରହିଥିଲେ। ମୁଁ ଏଠିକାର ବି ଏକ ସରପଞ୍ଚ ଥିଲି, ଆଉ ମୁଁ 10 ବର୍ଷ ସରପଞ୍ଚ ଥିଲି।
ଆଜ୍ଞା।
ଏଥିପାଇଁ ମୁଁ ବି ପ୍ରକୃତରେ ଦେଖିଛି ହାତୀଟି ସେଠି ପ୍ରକୃତରେ ବର୍ତ୍ତମାନ ଡିଏଫ୍ଓଙ୍କ ସାମ୍ନାରେ ଥିଲି। ସେମାନେ ଦେଖିଲେ ଯେ ଆକ୍ଚୁଆଲି କୌଣସି ଖଣ୍ଡିଆ ଖାବରା ହେଇନି, ଆଉ ଆକ୍ଚୁଆଲି ସେ ମରି ହିଁ ଯାଇଛି।
ଆଚ୍ଛା।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।